ଆପଣଙ୍କୁ ଗୋଟେ ବଢ଼ିଆ ମାଲପୁଆ ଦେଖେଇବି। ଅଟାରେ କରିନି କି ମଇଦାରେ କରିନି। ଦେଖନ୍ତୁ କେତେ ସଫ୍ଟ ହେଇଛି, କଲର୍ କେତେ ବଢ଼ିଆ ଦିଶୁଛି ନା, କେଶରିଆ ମାଲପୁଆ। ଏଟାରେ ମୁଁ ବିରିରେ କରିଛି। ଗୋଟେ କପ୍ ବିରି ନେଇକରି ତାକୁ 2-3 ଥର ଧୋଇ ଦେଇକରି ପାଣି ଦେଇକି ରଖିଦେବେ। 2 ଘଣ୍ଟାରେ ବିରିଟା ବତୁରିଯିବ। ଏବେ ବତୁରି ଯାଇଛି। ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରାଯିବ। ପାଣି ପୁରା ଟିକେ ଭର୍ତ୍ତି କରି ଉପରେ ଆପଣ ଦେଇଦେବେ, ଯେମିତି ସ୍ମୁଥ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାଯିବ। ଏଇଟା ଗ୍ରାଇଣ୍ଡ ହେଇଯାଇଛି, ଦେଖନ୍ତୁ କେତେ ଥଲ ଥଲ ହେଇ ପଡ଼ିଛି। ଏଇଟା ସାଇଡ଼୍ କରି ରଖା ହେଇଗଲା। ତେବେ ସେ ଏବେ ଗୋଟେ କଦଳୀ ନିଆଯିବ, ପାଚିଲା କଦଳୀ ନେବେ। ମାଲପୁଆରେ କଦଳୀଟା ବହୁତ ଭଲ ଲାଗେ, ଆମେ ଜାଣିଛୁ। ଏଇ କଦଳୀଟାକୁ ଟିକେ ଭାଙ୍ଗିକି ପକାଇଦେଲି। ସୁଜି 3 ଟେବୁଲ୍ ସ୍ପୁନ୍ ପଡ଼ିବ। ସୁଜି ପକାଇଲେ କ୍ରିସ୍ପିଟା ବଢ଼ିଆ ଆସିବ। ଆଉ ଚିନି 1 ଟେବୁଲ୍ ସ୍ପୁନ୍, ଲୁଣ ପଡ଼ିବ, କ୍ଷୀର ପଡ଼ିକିରି ୟାକୁ ଗ୍ରାଇଣ୍ଡ କରାଯିବ। ଏଇଟା ବି ସ୍ମୁଥ୍ ଗ୍ରାଇଣ୍ଡ ହେଇଗଲା। ବିରି ସହିତ ଏଇଟା ମିଶାଯିବ। ଏମିତି ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ନିହାତି ପାନମହୁରି ପକାଇବେ, କାରଣ ଆମର ମାଲପୁଆରେ ପାନମହୁରିର ବାସ୍ନା ବଢ଼ିଆ ଲାଗେ। ପାନମହୁରି ପକାଇକିରି ଭଲ ଲାଗେ। ୟାକୁ 5 ମିନିଟ୍ ଫେଣ୍ଟି ଦେବେ, ଦେଇକି ଗୋଟେ ସାଇଡ଼୍ ରଖିଦେବେ, କାରଣ ଚିନିଟା ପଡ଼ିଛି, ମାନେ ସୁଜି ପଡ଼ିଛି, ସୁଜିଟା ଟିକେ ଅବଜର୍ଭ କରିବ, ଚିନି ବି ମିଶିଯିବ। 5 ମିନିଟ୍ ପରେ ଦେଖାଉଛି, ଏଇ ଟାଇପ୍ଟା ହେଇଛି। ଚିନି ତ 1 ଟେବୁଲ୍ ସ୍ପୁନ୍ ପକାଇଛି। ଏବେ ପାଣି ପକାଇକି ଏକ ରନିଂ କଣ୍ଡିସନ୍ ଏଇଟା ହେବ। ରନିଂ କଣ୍ଡିସନ୍ ଦେଖନ୍ତୁ, ଏଇ ଟାଇପ୍ର ହେଲେ ମାଲପୁଆଟା ଠିକ୍ ହେବ। ଏବେ ଶିରା କରିବା। ଚିନି ନେଲି, ପାଣି ନେଲି, ଦେଇକି ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ପାରିବେ, ନହେଲେ ଖୋଲିକି ପକାଇ ପାରିବେ। କେଶର ବି ପକାଇଛି, କିନ୍ତୁ ଏଇଟା କେମିତି ସ୍କିପ୍ ହେଇଯାଇଛି, କେଶରଟା ଦିଶିଲାନି, ମାନେ ରେକର୍ଡ଼ିଂ କେମିତି ହେଇପାରିନି। ଏଇ ଟାଇପ୍ର କଲର୍ ଆସିଗଲା କେଶର ପକାଇଲା ଦ୍ୱାରା। ଏଇ ଟାଇପ୍ର କଲର୍ ଆସିଗଲା, କାରଣ କେଶର ମାଲପୁଆ କରୁଛି, ନିହାତି ଟିକେ କେଶର ବେଶୀ ପଡ଼ିବ। ଟିକେ ଅଠା ଅଠା ହେଲା ପରେ ତାକୁ ସାଇଡ଼୍କି ରଖା ହେଇଗଲା। ଗୋଟେ ଜାଗାରେ ଏଇ ବ୍ୟାଟରଟା ପକାଇବେ, ଚାରିଟା ଖେଳେଇଦେବେ। ପାତଲା ଟାଇପ୍ର କରାଯିବ ଏଇ ମାଲପୁଆଟା। ଏଇ ଟାଇପ୍ର ଖେଳେଇଦେବେ ଆଉ ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ହାଇ ମୋଟେ କରିବେନି, ନହେଲେ ପୋଡ଼ିଗଲେ ଭଲ ଲାଗିବନି। କଲର୍ଟା ଆସିଲେ ବଢ଼ିଆ ଲାଗିବ ମାଲପୁଆର। ଏମିତି ଦୁଇଥର ତିନିଥର ଓଲଟେଇବେ ସେମିତି ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ରେ, ଯେମିତି କ୍ରିସ୍ପିଟା ହେଇଯିବ। ଏଇ ଟାଇପ୍ର ହେଲା ପରେ, କ୍ରିସ୍ପି ହେଲା ପରେ ଯାଇକରି ଚିନି ଶିରାରେ ପଡ଼ିବ। ଚିନି ଶିରାରେ ପକାଇଦେବେ, ପକାଇକିରି ତାକୁ ଟିକେ ଓଲଟେଇ ଦେବେ। ଚିନି ଶିରା ଭିତରେ ରଖାଯିବନି, ପକାଇ ଦେଇକି ଓଲଟେଇ ଦେବେ। ଓଲଟେଇ ଦେଇକି ଏଟାକୁ କଢ଼ା ହେବ। ସାଙ୍ଗେ ସାଙ୍ଗେ ଚିନି ଶିରା ଏଇଟା ପିଇଯିବ, ଗରମ ଗରମ ଅଛି। ଯଦି ଶିରା ଥଣ୍ଡା ହେଇଗଲା, ଆଉ ଟିକେ ଗରମ କରିଦେବେ। ଏଇ ଟାଇପ୍ର କରିକି କାଢ଼ିଦେବେ। ବହୁତ ବଢ଼ିଆ ଲାଗେ ଏଇ ମାଲପୁଆଟା। ହୋଲିରେ ଏଇ ମାଲପୁଆ କରନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।